ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ରାଗି ଯାଇଛନ୍ତି ଆଉ କହିଛନ୍ତି, ତମେ ମୋତେ ମିଛ କହିକି ଏଠିକି ନେଇକି ଆସିଲ। ତ ଆରବ ପୁରା ହଡ଼ବଡ଼ାଇ ଯାଇଛନ୍ତି। ଆରବ କହିଛନ୍ତି, ଆଉ ମୁଁ ତୁମର ଏଠି ଦରକାର ଥିଲା, ସେଥିଲାଗି ମୁଁ ନେଇକି ଆସିଲି। ତ ଏତିକି ବେଳେ ରୋମା କହିଛନ୍ତି, ମୁଁ କହିଥିଲି ଆରବ ବାବାକୁ ତୁମକୁ ଏଠିକି ନେଇକି ଆସିବା ଲାଗି। ତ ରଙ୍ଗୋଲି କହିଛନ୍ତି, ବାରମ୍ବାର ମୁଁ କହିଛି ମୁଁ ଇତି ନୁହେଁ, ମୁଁ ହେଉଛି ରଙ୍ଗୋଲି, ଆଉ ଏକଥା ତୁମେ ସବୁ ବୁଝିଯାଅ ଭଲ ଭାବରେ। ତ ଏହା କହିକି ସେ ବହୁତ ଜୋରରେ ରାଗି ଯାଇଛନ୍ତି ଆରବ ଉପରେ, ଆଉ ରାଗିକି ସେଠୁ ଏକା ଘର ଛାଡ଼ିକି ପଳେଇ ଆସିଛନ୍ତି ଘରୁ। ତ ଏକା ଆସିବା ଭିତରେ ସେ ରାସ୍ତାରେ ଏକୁଟିଆ ରାତିରେ ସୁନସାନ ରାସ୍ତାରେ ଆସୁଛନ୍ତି ଆଉ କହି କହିକି ଆସୁଛନ୍ତି, ଯାହାର ଯାହା ଇଚ୍ଛା ହେଉଛି ସିଏ ମୋତେ କହୁଛି। ସେ କିଏ ଆସିକି ମୋତେ ବେଜିତ କରି ପଳେଇ ଯାଉଛି, ତ କିଏ ଆସିକି ଦେଖ ନିଜ ଝିଅ ଝିଅ କରିକି ମୋତେ ନେଇ ଯିବାକୁ ବସିଛନ୍ତି। କ'ଣ ହେଉଛି ଏଠି? ସବୁ ଭୁଲ ତ ମୋର। ମୁଁ ହିଁ ସେ ଗୋବର ଦାସ ଉପରେ ବିଶ୍ୱାସ କଲି, ମୁଁ ତାଙ୍କୁ ଏତେ ବିଶ୍ୱାସ କଲି, କିନ୍ତୁ ସେ ମୋତେ କ'ଣ କଲେ? ଧୋକା ଦେଲେ, ମିଛ କହିଲେ ସେ ମୋତେ, ଆଉ ମିଛ କହିକି ଏଠିକି ନେଇକି ଆସିଲେ। ତ ଏତେ କହି କହିକି ସେ ଆସୁଛନ୍ତି। ଆସିବା ଭିତରେ ମହିମା କ'ଣ କରିଛି, ଗାଡ଼ି ଚଲେଇକି କାର୍ ତାଙ୍କୁ ଆଣିକି ସିଧା ପିଟି ଦେଇଛି। ତ ଫ୍ରେଣ୍ଡସ୍, ଇଏ ରଙ୍ଗୋଲି ଗଳି ପଡ଼ିଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ରଙ୍ଗୋଲିଙ୍କର ସବୁ ପୂର୍ବ କଥା ମନେ ପଡ଼ିଯିବ? ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଆଜିର ଅଧ୍ୟାୟଟି ଆପଣମାନେ ଦେଖନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।